ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତି, ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ସରକାର ଗଠନ ପାଇଁ ଖସଡ଼ା ପ୍ରସ୍ତୁତ। ମନମୋହନଙ୍କ ଦାବିକୁ ବିଜେଡି କଂଗ୍ରେସର କଟାକ୍ଷ। ଗୌହାଟୀରେ ବିଜେପିର ମିଶନ 24 ଚର୍ଚ୍ଚାରେ ସାମିଲ ହୋଇ ଓଡ଼ିଶା ଫେରିବା ପରେ ରାଜ୍ୟ ବିଜେପି ସଭାପତି ଏଭଳି କିଛି ଦାବି କରିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ପୁଣି ଥରେ ଚଳଚଞ୍ଚଳ କରିଦେଇଛି। ଓଡ଼ିଶା ଦଖଲ ପାଇଁ କେବଳ ଦାବି କରିନାହାନ୍ତି, ବରଂ ଏଥିପାଇଁ କ'ଣ ପ୍ରସଙ୍ଗ ହେବ ଏବଂ ଦଳୀୟ ରଣନୀତି କ'ଣ ରହିବ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ମନମୋହନ ସାମଲ। କହିଛନ୍ତି, ଦୁର୍ନୀତି, ଦାଦନ, ବିକାଶ ବାଟବଣା, ବେରୋଜଗାରୀ ଏବଂ ପର୍ଯ୍ୟଟନ ଆଦିକୁ ପ୍ରସଙ୍ଗ କରାଯିବ। ସେହିପରି 147 ବିଧାନସଭା ଓ 21 ଲୋକସଭା ଆସନ ଉପରେ ରହିବ ଦଳର ନଜର। କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶରେ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ ହୋଇଥିବା କହିଛନ୍ତି ମନମୋହନ। କର ବା ମର ଆହ୍ୱାନ ନେଇ ଦଳ 24 ଲଢ଼େଇରେ ଲଢ଼ିବ ବୋଲି କହିଛନ୍ତି।
ସାଙ୍ଗଠନିକ ଅନ୍ୟାନ୍ୟ ବିଷୟ ଚର୍ଚ୍ଚା କରାଗଲା। ନିର୍ବାଚନ ପାଇଁ ଯାହା ରଣନୀତି, ଯେଉଁ ପ୍ରସ୍ତାବ ସମସ୍ତଙ୍କର ଶୁଣାଗଲା, ଶୁଣିକି ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ଆମର ନେବେ। 147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ, କଠିନ ପରିଶ୍ରମ କରାଯିବ।
ଏପଟେ ମନମୋହନ ସାମଲଙ୍କର ଦମ୍ଭୋକ୍ତିକୁ ଅତି ହାଲୁକା ଭାବରେ ନେଇଛି ଉଭୟ ବିଜେଡି ଓ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେପି 120 ଆସନର ନାରା ଦେଉଥିଲା, ଏବେ 80କୁ ଖସିଲେଣି। ଆଗକୁ 40 ହେବ କି 20 ହେବ ସମୟ କହିବ। ସମାନ ଢଙ୍ଗରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଓଡ଼ିଶାର ବାସ୍ତବତା ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଆ ଲୋକଙ୍କର ଭରସା ରହିଛି।
ବିଜେପି 120 ଆଗରୁ କହିଥିଲା, ଏବେ 80କୁ ଆଇଲେଣି, 40 ସିଟ୍ ଏବେଠୁ କମିଗଲାଣି। ଆଉ 6 ମାସ ୱେଟ୍ କରନ୍ତୁ, ତାପରେ ଦେଖିବେ 40କୁ ଆସିବ, 20କୁ ଆସିବ, ଆପଣମାନେ ଦେଖିବେ ତାପରେ।
ଏତେ ରଣନୀତି କେଉଁଠି କଲେ ବି ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ପାଇଁ, କର୍ମୀମାନଙ୍କ ଭିତରେ ଉତ୍ସାହ, ତାଙ୍କ ଦଳର କର୍ମୀମାନେ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସମର୍ଥନ ଅଛି, ଭରସା ଅଛି।
ଆଗାମୀ 24ରେ ଇଲେକ୍ସନରେ ବିଜେପି ସୁନିଶ୍ଚିତ ଭାବରେ ସରକାର କରିବ, ସେଇ ହିସାବରେ ତାଙ୍କ ପ୍ଲାନିଂ କରିକି ଆସିଛନ୍ତି। ଆଉ ବର୍ତ୍ତମାନ ବି ତଳ ସ୍ତରରେ ଯେଉଁ ଟାଇପ୍ର କାମ ଚାଲିଛି ଆଉ ଲୋକଙ୍କ ସମ୍ପର୍କ ବଢ଼ାଇବା, ତା ସଙ୍ଗେ ସଙ୍ଗେ କେମିତି ସରକାରକୁ ଆଣିବା, ସେଥିପାଇଁ ପୁରା ଫୁଲ୍ ଯୋଜନା କରିକି କରାଯାଉଛି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ବିଜେପି ଦେଶବ୍ୟାପୀ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ଉଦ୍ୟମ ଜାରି ରଖିଛି। ଗୌହାଟୀ ବୈଠକ ପୂର୍ବରୁ 4ଟି ରାଜ୍ୟର ସଭାପତି ପରିବର୍ତ୍ତନ କରିଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି 4ଟି ରାଜ୍ୟର ନିର୍ବାଚନୀ ପ୍ରଭାରୀ ନିଯୁକ୍ତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବିକାଶଙ୍କ ସହ ସିମ୍ପଲ ନାୟକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।